ନମସ୍କାର, ମୁଁ ତନୁଶ୍ରୀ, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଖବର ଅନୁଯାୟୀ, ଆଜିର ଏହି ବୈଠକରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡର ଓ ସୁରକ୍ଷା ଜୋନ୍ ଯୋଜନାର ଚୂଡ଼ାନ୍ତ ପ୍ଲାନ୍କୁ ଅନୁମୋଦନ କରାଯାଇପାରେ। ଐତିହ୍ୟ କରିଡରରେ ଯୋଜନା ପାଇଁ ରାଜ୍ୟ ସରକାର ଜନସାଧାରଣ, ଭକ୍ତ ଓ ବିଶେଷଜ୍ଞଙ୍କଠାରୁ ମତାମତ ଆହ୍ୱାନ କରିଥିଲେ। ଏହି ମତାମତ ଆଧାରରେ ଐତିହ୍ୟ କରିଡର ସୌନ୍ଦର୍ଯ୍ୟକରଣ ପାଇଁ ହୋଇଥିବା ଯୋଜନାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ଆଜି ବୈଠକରେ ସବିଶେଷ ଆଲୋଚନା କରାଯିବ। ଏହାଛଡ଼ା ମହାପ୍ରଭୁଙ୍କ ଜମି ବିକ୍ରି ମାମଲା, ଶ୍ରୀ ଗୁଣ୍ଡିଚା ମନ୍ଦିର ଖୋଲିବା ଇତ୍ୟାଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଆଜି ଓଡ଼ିଶା କଂଗ୍ରେସ ତରଫରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ଟାରୁ ଦିନ 1 ଯାଏଁ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ପେଟ୍ରୋଲ, ଡିଜେଲ, ଏଲ୍ପିଜି ଦର ଅହେତୁକ ଭାବେ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ସମୟରେ ଜରୁରୀ ସେବା ଜାରି ରହିବ ବୋଲି ଦଳ କହିଛି। ଏହାସହ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲକୁ ବନ୍ଦ କରାଯାଇଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମ୍ ଥିବାବେଳେ କାହିଁକି ପେଟ୍ରୋଲ ଓ ଡିଜେଲ ବୃଦ୍ଧି କରୁଛନ୍ତି କେନ୍ଦ୍ର ସରକାର? ଏହାର ପ୍ରତିବାଦରେ ବନ୍ଦ ପାଳନ କରୁଛି କଂଗ୍ରେସ। ଭୁବନେଶ୍ୱର ରେଳ ଷ୍ଟେସନରେ ଟ୍ରେନ୍ ଅଟକାଇଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ବିକ୍ଷୋଭ। ଯେତେ କଲେ ଗୁହାରି, ଶୁଣିଲେନି କେହି। ଶେଷରେ ଚାଷୀ ନିଜ ଧାନ ପୋଡ଼ିବା ସହ ଆତ୍ମହତ୍ୟା ଉଦ୍ୟମ। ବରଗଡ଼ ପଦ୍ମପୁର ଉପଖଣ୍ଡରେ ଧାନ ବିକ୍ରି ବିଭ୍ରାଟ ଏବେ ଚରମ ସୀମାରେ ପହଞ୍ଚିଛି। ଚାଷୀଙ୍କୁ କେବେ ଟୋକନ ମିଳିବ ଏବଂ କେବେ ଧାନ ଉଠିବ, ଏହାର ଜବାବ କାହାରି ପାଖରେ ନାହିଁ। ଫଳସ୍ୱରୂପ ଚାଷୀ ଏବେ ଆତ୍ମହତ୍ୟା ଉଦ୍ୟମ କରିବାକୁ ଚିନ୍ତା କରୁଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଲଖମରା ମଣ୍ଡିରେ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଚାଷୀ ଯୁଧିଷ୍ଠିର ଦନସେନା ସର୍ବସମ୍ମୁଖରେ ନିଜର ଧାନ ପୋଡ଼ିଦେବା ସହ ପ୍ରଶାସନିକ ଅଧିକାରୀମାନଙ୍କ ଗାଡ଼ି ସମ୍ମୁଖରେ ଶୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରେ ସେଠାରେ ଉପସ୍ଥିତ ଥିବା ଚାଷୀ ଓ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଉଠାଇ ନେଇଥିଲେ। ତହସିଲଦାର, ଯୋଗାଣ ଓ କୃଷି ବିଭାଗର ଅଧିକାରୀମାନେ ତଦାରଖ ପାଇଁ ଆସିଥିଲେ। ହେଲେ ଗତ 3 ମାସ ହେବ ମଣ୍ଡିରେ ଧାନ ଗଦା ହୋଇଥିବାରୁ ମାନସିକ ଆର୍ଥିକ ଅନଟନରେ ଭାରସାମ୍ୟ ହରାଇ ଚାଷୀ ଏଭଳି ଘଟଣା ଘଟାଇବାକୁ ବାଧ୍ୟ ହୋଇଥିଲା। ଚଳିତ ବର୍ଷ ଯେପରି ଧାନ ବିକ୍ରି ପାଇଁ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛି, ଏହା ପୂର୍ବରୁ କେବେ ହେଲେ ପଦ୍ମପୁର ଉପଖଣ୍ଡରେ ଏପରି ହୋଇନଥିଲା। ପରବର୍ତ୍ତୀ ଖବର ଜାଣିବା ବ୍ରେକ୍ ପରେ।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡକ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ product AK group of company ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡକ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ କରୁଛି। 50 ଟଙ୍କା ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ, ବୋଲ ମାନୁନି ପେଟ୍ରୋଲ ଓ ଡିଜେଲ ଦର।
ଚଳିତ ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦେଶବାସୀଙ୍କୁ ମହଙ୍ଗା ମାଡ଼ ହୋଇଛି। ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କା ଯାଏଁ ବୃଦ୍ଧି ପାଇଛି। ସେହିପରି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡରର ଦାମ 769 ଟଙ୍କା ହୋଇଯାଇଛି। ଏହା ପୂର୍ବରୁ ମୂଲ୍ୟ 719 ଟଙ୍କା ଥିଲା। ନୂଆ ଦର ସୋମବାରଠୁ ଲାଗୁ ହେବ। ଦିଲ୍ଲୀରେ ପେଟ୍ରୋଲର ଦାମ ଲିଟର ପିଛା 89 ଟଙ୍କା ନିକଟତର ହୋଇଛି। ଲଗାତାର ପେଟ୍ରୋଲ ଓ ଡିଜେଲ ଦର ସପ୍ତାହେ ହେଲା ବୃଦ୍ଧି ପାଉଛି। ସୋମବାର ନୂଆଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଦାମ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ ଦାମ 89 ଟଙ୍କାରେ ପହଞ୍ଚିଥିବା ବେଳେ ଦେଶର ଅନେକ ସହରରେ ଏହା 100 ନିକଟତର ହୋଇଛି। ଆନ୍ତରାଷ୍ଟ୍ରୀୟ ବଜାରରେ ମଧ୍ୟ ଲଗାତାର ଭାବେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଦିଲ୍ଲୀରେ ଏବେ ପେଟ୍ରୋଲ ଦାମ ଲିଟର ପିଛା 88 ଟଙ୍କା 99 ପଇସା ଥିବାବେଳେ ଡିଜେଲର ଦର 79 ଟଙ୍କା 35 ପଇସା। ମୁମ୍ବାଇରେ ପେଟ୍ରୋଲ 95 ଟଙ୍କା 46 ପଇସା ଓ ଡିଜେଲ 86 ଟଙ୍କା 34 ପଇସା। ଚେନ୍ନାଇରେ ପେଟ୍ରୋଲ ଦର 91 ଟଙ୍କା 19 ପଇସା ଥିବାବେଳେ ଡିଜେଲର ଦର 84 ଟଙ୍କା 44 ପଇସା। କୋଲକାତାରେ ପେଟ୍ରୋଲ 90 ଟଙ୍କା 25 ପଇସା ଓ ଡିଜେଲ 82 ଟଙ୍କା 94 ପଇସା ରହିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପାଳୁଛି ଆଜି 6 ଘଣ୍ଟିଆ ବନ୍ଦ। କଂଗ୍ରେସର ଚକା ଜାମ୍ ଡାକରା। ତୈଳ ଦର ବୃଦ୍ଧି, କୋଟିଆ, କୃଷି ଆଇନ, ଆଇନ ଶୃଙ୍ଖଳା ସମେତ ଅନେକ ପ୍ରସଙ୍ଗ ନେଇ କଂଗ୍ରେସ ପକ୍ଷରୁ ସୋମବାର ବନ୍ଦ ଡାକରା ଦେଇଛି। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବନ୍ଦ ପାଳନ ପାଇଁ କଂଗ୍ରେସ ଦଳ ଆହ୍ୱାନ ଦେଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ବାକି ସବୁ ବନ୍ଦ କରିବାକୁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ବନ୍ଦ ପାଳନକୁ ଶାନ୍ତି ଶୃଙ୍ଖଳା ସହ କରିବାକୁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଆସନ୍ତୁ ଜାଣିବା ଓଡ଼ିଶା ବନ୍ଦ ଡାକରା ଦିନ କ'ଣ ଖୋଲା, କ'ଣ ବନ୍ଦ ରହିବ। ଖୋଲା ରହିବ ଔଷଧ ଦୋକାନ, ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ, ଦୁଗ୍ଧ ଗାଡ଼ି, ବାହାଘର, ଅନ୍ତିମ ସଂସ୍କାର ଗାଡ଼ି, ଜରୁରୀକାଳୀନ ସେବା ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ଏହା ସହିତ ପେଟ୍ରୋଲ ପମ୍ପ, ଘରୋଇ ବସ୍ ଚଳାଚଳ, ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଗାଡ଼ି ଚଳାଚଳ ଆଦି ସେବା ବନ୍ଦ ରହିବ। ସବୁ କାର୍ଯ୍ୟ ଦିବସରେ ଅଫିସ ଯିବେ କର୍ମଚାରୀ, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ଏବେ ସବୁ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ଜରୁରୀ। ଏନେଇ ଶ୍ରମ ମନ୍ତ୍ରଣାଳୟ ଏକ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କୁ କହିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶରେ କରୋନା ମାମଲା ହ୍ରାସ ପାଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ରେ କର୍ମଚାରୀଙ୍କ ପାଇଁ କଟକଣା କୋହଳ କରାଯିବ। ଏବେ ସୁଦ୍ଧା କେବଳ ସଚିବ ଓ ଉପର ବାହ୍ୟ ଅଧିକାରୀ ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା କରୋନା କଟକଣା ମଧ୍ୟରେ ସବୁଦିନ କାର୍ଯ୍ୟାଳୟ ଆସୁଥିଲେ। କେନ୍ଦ୍ର ସରକାର ଗତ ମେ ମାସରୁ ଉପସଚିବ ଓ ତାଠୁ ତଳ ପାହ୍ୟର 50% ଅଧିକାରୀଙ୍କୁ ନେଇ ନିଜ କାର୍ଯ୍ୟାଳୟରେ କାମ କରିବା ପାଇଁ କହିଥିଲେ। କରୋନା ଭାଇରସର ପ୍ରକୋପ କମାଇବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟାଳୟରେ ପୃଥକ ପୃଥକ ସମୟ ଧାର୍ଯ୍ୟ ହୋଇଥିଲା। ଶନିବାର ବିଳମ୍ବିତ ରାତ୍ରରେ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ସବୁ କାର୍ଯ୍ୟ ଦିବସରେ ଅଫିସ ଯିବେ। କୌଣସି ଶ୍ରେଣୀର କର୍ମଚାରୀଙ୍କ ପାଇଁ ନିୟମ କୋହଳ ହେବ ନାହିଁ। ତେବେ ଆଗାମୀ ନିର୍ଦ୍ଦେଶ ଯାଏଁ ବାୟୋମେଟ୍ରିକ୍ ଉପସ୍ଥାନ ବନ୍ଦ ରହିବ। ଆହୁରି ମଧ୍ୟ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଯେଉଁ ଅଧିକାରୀ ଓ କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ରେ ରହୁଛନ୍ତି, ସେମାନେ ଘରୁ କାମ କରିପାରିବେ। ଫୋନ୍ରେ ସେମାନେ ଅଫିସ କଥା ବୁଝିବେ। ବୈଠକ ମଧ୍ୟ ଭିଡିଓ କନଫରେନ୍ସିଂରେ ଚାଲିବ। ସମସ୍ତ ବିଭାଗୀୟ କ୍ୟାଣ୍ଟିନ୍ ଖୋଲି ଦିଆଯିବ ବୋଲି ନିର୍ଦ୍ଦେଶ ରହିଛି। ସୂଚନାଯୋଗ୍ୟ, ଦେଶରେ କରୋନାର ଆକ୍ଟିଭ କେସ୍ ସଂଖ୍ୟା 1.5 ଲକ୍ଷ ତଳେ ରହିଛି। ଶନିବାର ମାତ୍ର 1041 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.newsalfas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।